Hello friends, welcome to BK Sir YouTube channel. Those who are preparing for OSSSC Combined Exam 2021 may subscribe my channel for 100 practice set on English grammar. In the first practice set, our discussion topic is subject verb agreement. What is subject verb agreement? The grammatical relationship between subject and verb on the basis of structure and sense is called subject verb agreement. That means subject, ଗୋଟିଏ ବାକ୍ୟରେ ସବଜେକ୍ଟ ଅନୁସାରେ ଭର୍ବକୁ ବ୍ୟବହାର କରାଯାଇଥାଏ। ତେଣୁ ସବଜେକ୍ଟ ଯଦି ପ୍ଲୁରାଲ ହେଇଥାଏ, ପ୍ଲୁରାଲ ଭର୍ବ ବ୍ୟବହାର ହୁଏ ଏବଂ ସିଙ୍ଗୁଲାର ହେଲେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଏ। ତେବେ ପ୍ରାକ୍ଟିସ୍ ସେଟ୍ରେ ଆମେ ଦେଖିବା, in question number 1, "One of my friends dash gone to Puri." ଏ ବାକ୍ୟରେ ସବଜେକ୍ଟ ହେଉଛି ୱାନ୍ ଅଫ୍ my friends. ତ ଏହା ପାଇଁ ଯେଉଁ ଚାରିଟି ଅପସନ୍ ଦିଆଯାଇଛି, ହ୍ୟାଜ୍, have, is, ଆର୍, କେଉଁଠି ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ? One of my friends rule ହେଉଛି, ଗୋଟେ ସବଜେକ୍ଟରେ ଯେଉଁ ନାଉନ୍ ଅଛି ବା ନାଉନ୍ ଫ୍ରେଜ୍ ଅଛି, ୱାନ୍ ଅଫ୍ ବ୍ୟବହାର କରାଯାଇଥିଲେ ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। ତେଣୁ ଏଠାରେ "One of my friends dash gone to Puri", singular verb ବ୍ୟବହାର କରାଯିବ। ସିଙ୍ଗୁଲାର ହ୍ୟାଜ୍ ଅଛି ଏବଂ ଇଜ୍ ମଧ୍ୟ ଅଛି। ଇଜ୍ ଲାଗିଲେ ଗୋଇଂ ହେବା କଥା, ହ୍ୟାଜ୍ ଲାଗିଲେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଗନ୍ ହେବ। ତେଣୁ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 1ର A, has. One of my friends has gone to Puri. ତେଣୁ ପିଲାମାନଙ୍କୁ ଏଇଠି ମନେ ରଖିବା ପାଇଁ ହେବ, ୱାନ୍ ଅଫ୍ ବ୍ୟବହାର କରାଯାଇଥିଲେ ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। Question number 2, each of the boys dash given a prize. Option have, were, was, are. Rule 2, ପିଲାମାନେ ତାକୁ ଲେଖ। ରୁଲ୍ 1, ଯେଉଁ ବାକ୍ୟରେ ବା ଯେଉଁ ନାଉନ୍ ଫ୍ରେଜ୍ରେ ବା ଯେଉଁ ସବଜେକ୍ଟରେ ୱାନ୍ ଅଫ୍ ବ୍ୟବହାର କରାଯାଇଥାଏ, ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। ରୁଲ୍ 1। ରୁଲ୍ 2, ଯେଉଁ ନାଉନ୍ ଫ୍ରେଜ୍ ବା ଯେଉଁ ସବଜେକ୍ଟରେ each, every, every one, everything ବ୍ୟବହାର କରାଯାଇଥାଏ, ସେଇ ସବଜେକ୍ଟ ପରେ ପରେ ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। ତେଣୁ each of the boys was given a prize. Number 2, answer C, was. Each of the boys was given a prize. ଏଠି ଲକ୍ଷ୍ୟ କରିବ, ଯେଉଁ ବଏଜ୍ ପ୍ଲୁରାଲ ଭଳି ଦେଖାଯାଉଥିଲେ ମଧ୍ୟ ପ୍ଲୁରାଲ ଫର୍ମ ଲାଗିବ ନାହିଁ, କାରଣ ରୁଲ୍ସ କହୁଛି ନାଉନ୍ ଫ୍ରେଜ୍ ବା ସବଜେକ୍ଟରେ ଯଦି ଇଚ୍, ଏଭ୍ରି ୱାନ୍, ଏଭ୍ରି ବ୍ୟବହାର କରାଯାଇଥାଏ, ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। ତେଣୁ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେବ was. Question number 3, every one of the boys dash applied for this post. Every one ବ୍ୟବହାର କରାଯାଇଥିଲେ ସେମିତି ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯିବ। ତେଣୁ every one of the boys dash applied, every one of the boys has applied. Question number 3, answer A. Question number 4, every boy and every girl in the village dash educated. ସବଜେକ୍ଟକୁ ଯଦି ଦେଖାଯାଏ, every boy and every girl, ବହୁତ ବୟ ବହୁତ ଗାର୍ଲ ଭଳି ଜଣାପଡ଼ୁଛି, କିନ୍ତୁ ସବୁବେଳେ ଗ୍ରାମାରରେ ରୁଲ୍କୁ ବେସ୍ କରି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। Every boy and every girl in the village dash educated, was educated, କାରଣ ଏଭ୍ରି ବ୍ୟବହାର କରାଯାଇଥିଲେ ଆମେ ସିଙ୍ଗୁଲାର ଭାର୍ବ ବ୍ୟବହାର କରୁ। Question number 5, Gopal as well as his friends dash visited the temple. ଏଇଠି ଗୋଟେ rule, you should write the rule number 3. ଯଦି ଦୁଇଟି ନାଉନକୁ ସବଜେକ୍ଟରେ ଦୁଇଟି ନାଉନକୁ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଗ କରାଯାଇଥାଏ, ତେବେ ଭାର୍ବଟି ସବୁବେଳେ ଫାଷ୍ଟ ନାଉନ୍ ଅନୁସାରେ ବ୍ୟବହୃତ ହୋଇଥାଏ। Gopal as well as his friends, his friends ଆଉ ଗୋପାଳ ଦୁଇଟିକୁ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଗ କରାଯାଇଛି। ତେଣୁ ଯେଉଁ ଭାର୍ବଟା ବ୍ୟବହାର କରାଯିବ according to the first noun, first ହେଲା ଗୋପାଳ, ତେଣୁ ଗୋପାଳ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଅନୁସାରେ ବ୍ୟବହାର କରାଯିବ has visited the temple, answer A. Question number 5. Question number 6, the boys as well as their mothers, ମାନେ ମଦର ଲେଖା ହେଇଛି ଆଉ their mothers dash visited the temple. ଏଇଠାରେ ଏଜ୍ ୱେଲ୍ ଏଜ୍ ଲାଗିଥିଲେ ସୂତ୍ର ଅନୁସାରେ ଫାଷ୍ଟ ନାଉନ୍ ଦି ବଏଜ୍ ଅନୁସାରେ ଭାର୍ବ ବ୍ୟବହାର କରାଯିବ। ଦି ବଏଜ୍ ପ୍ଲୁରାଲ, ତେଣୁ ଏଠାରେ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ plural verb. The boys as well as their mother have visited the temple. Question number 6 answer B. Question number 7. Neither she nor the boys dash present. ଲେଖି ରଖ ରୁଲ୍ ନମ୍ବର 4, ଯେତେବେଳେ ଆଇଦର ଓର୍, ନାଇଦର ନୋର୍ କିମ୍ବା not only but also ବ୍ୟବହାର କରାଯାଇ ଦୁଇଟି ନାଉନକୁ ସବଜେକ୍ଟରେ ଯୋଗ କରାଯାଇଥାଏ, ସେହି ସମୟରେ ସେକେଣ୍ଡ ନାଉନ୍ ଅନୁସାରେ ଭାର୍ବକୁ ବ୍ୟବହାର କରାଯାଏ। Neither she nor the boys, the boys, boys ହେଲା noun, second noun, first pronoun ଏଠି ଅଛି ସି, ତେଣୁ ଏଇ ଦୁଇଟିକୁ ଯେଉଁ ଯୋଗ କରାଯାଇଛି ନାଇଦର ନୋର୍ ଦ୍ୱାରା, ନାଇଦର ନୋର୍ ବ୍ୟବହାର କରାଯାଇଥିଲେ ସେକେଣ୍ଡ ନାଉନ୍ ବା ଦି ବଏଜ୍ ତା ଅନୁସାରେ ବ୍ୟବହାର କରାଯିବ ଭାର୍ବ, ତେଣୁ boys plural, answer D. Neither she nor the boys were present. Question number 8. Not only Ram but also his brothers were educated. Not only Ram but also his brothers dash present. ସେଇ ନିୟମ ଅନୁସାରେ not only ଏବଂ ବଟ୍ ଅଲସୋ ଦ୍ୱାରା ରାମ ଆଉ his ବ୍ରଦର୍ସକୁ ସଂଯୋଗ କରାଯାଇଛି, ତେଣୁ second noun his brothers plural ତା ଅନୁସାରେ ବ୍ୟବହାର ହେବ, ଆନ୍ସର ହେବ C are. Question number 9. Question number 9 ପାଇଁ ଗୋଟିଏ ରୁଲ୍ ମନେ ରଖିବ। When we refer to a single unit, ଯଦି ଦୁଇଟି ନାଉନକୁ ଯୋଗ କରାଯାଏ ଏଣ୍ଡ ଦ୍ୱାରା ଏବଂ ତାହା ଏକ ସିଙ୍ଗଲ ୟୁନିଟ୍କୁ ବୁଝାଯାଉଥାଏ, ତେବେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିଥାଉ। ସ୍ଲୋ ଆଣ୍ଡ ଷ୍ଟେଡି ସିଙ୍ଗୁଲାର, ତେଣୁ wins the race, answer number B. Question number 10, but bread and butter, bread and butter single ୟୁନିଟ୍କୁ ବୁଝାଯାଉଛି, ତେଣୁ ଦୁଇଟି ଅଲଗା ଅଲଗା ଜିନିଷ ବୋଲି ପ୍ଲୁରାଲ ହେବ ନାହିଁ। ଯେତେବେଳେ ସିଙ୍ଗଲ ୟୁନିଟ୍କୁ ବୁଝାଯାଏ ସେତେବେଳେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଏ, ତେଣୁ ଏଠାରେ bread and butter is my favourite food. Time and tide wait for none. Question number 11. 11 12 ପାଇଁ ରୁଲ୍ ଲେଖି ରଖ। ଯେତେବେଳେ ଦୁଇଟି ସିଙ୍ଗୁଲାର ନାଉନ୍ ସେପାରେଟଲି ଏଣ୍ଡ ଦ୍ୱାରା ଯୋଗ କରାଯାଇଥାଏ ଏବଂ ଏଣ୍ଡ ଦ୍ୱାରା ଯୋଗ କରାଯାଇଥିଲେ ତାହା ପ୍ଲୁରାଲ ହେଇଥାଏ ଏବଂ ପ୍ଲୁରାଲ ଭାର୍ବ ବ୍ୟବହାର କରାଯାଏ। ଯେମିତି କ୍ୱେଶ୍ଚନ୍ ନମ୍ବର 12, କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର ହେଲା wait, answer B. Question number 12, he and I, he pronoun, I B pronoun, ଦୁଇଟି ସିଙ୍ଗୁଲାରକୁ ଏଣ୍ଡ ଦ୍ୱାରା ଯୋଗ କଲେ ଏ ହେଲା ପ୍ଲୁରାଲ, ତେଣୁ he and I are great friends. Question number A ବି ହେବ, ୱେୟାର ବି ହେଇପାରିବ, ଏ ବି ପ୍ଲୁରାଲ ଭାର୍ବ ନେବ। ହି ଆଣ୍ଡ I wire, ଏଠି ଦୁଇଟା ଅପସନ୍ ରହିଯାଇଛି, ତେବେ he and I were great friends ବି ହେଇପାରିବ, he and I are great friends ବି ହେବ। ତେବେ ଆମେ ବୁଝିବା, ଯେତେବେଳେ ଦୁଇଟି ସିଙ୍ଗୁଲାର ନାଉନକୁ ବା ପ୍ରୋନାଉନକୁ ଏଣ୍ଡ ଦ୍ୱାରା ଯୋଗ କରାଯାଏ ସେମାନେ ପ୍ଲୁରାଲ ରୁହନ୍ତି ଏବଂ ପ୍ଲୁରାଲ ଭର୍ବ ବ୍ୟବହାର କରାଯାଏ।
Question number 13. Two thirds of the crop dash been damaged. A rule ମନେ ରଖିବା, two thirds of the crop. ଯେତେବେଳେ 1/3, 2/3, 3/4 ଏମିତି ବ୍ୟବହାର କରାଯାଇଥାଏ ଏବଂ ଏ ଲେଖା ହେଇଛି କ୍ରପ୍, ସେଇଟା ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଇଥାଏ ତାହେଲେ ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯାଏ। ଯଦି କ୍ରପ୍ ଜାଗାରେ କାଉଣ୍ଟେବୁଲ୍ ନାଉନ୍ ହେଇଥାଏ ବା ପ୍ଲୁରାଲ୍ ଗୋଟେ ଭାର୍ବ ଥାଏ, ସେ ସମୟରେ ଆମେ ପ୍ଲୁରାଲ୍ ଭାର୍ବ ବ୍ୟବହାର କରିଥାଉ। ଏଠାରେ two thirds of the crop has been damaged, answer A. ଯେମିତି ଏଠି ତ ଲେଖାଯାଇନି, ତଥାପି two thirds of the boys dash absent. Two third of the boys, boys plural form, ତେଣୁ ଆର୍ ଆବସେଣ୍ଟ। ଏଠାରେ ନାହିଁ, ଖାଲି two thirds of the crop ହେଲା ଅନକାଉଣ୍ଟେବୁଲ୍ ନାଉନ୍, ସିଙ୍ଗୁଲାର ଫର୍ମ ଅଛି, ତେଣୁ ଟୁ ଥାର୍ଡ଼ସ୍ ଲାଗିଥିଲେ କ୍ରପ୍ ଯଦି ସିଙ୍ଗୁଲାର ରହୁଛି ଆମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। 13 ନମ୍ବର ଆନ୍ସର ଏ। ଯଦି କ୍ରପ୍ ଜାଗାରେ ବଏଜ୍ ଅଛି, ପ୍ଲୁରାଲ ଭାର୍ବ ଅଛି, ପ୍ଲୁରାଲ ନାଉନ୍ ଅଛି, ତେବେ ଆମେ ପ୍ଲୁରାଲ ଭାର୍ବ ୟୁଜ୍ କରିବା। Question number 14, the poet and the singer. ଯେତେବେଳେ ଦୁଇଟି ନାଉନ୍କୁ ଏଣ୍ଡ ଦ୍ୱାରା ବ୍ୟବହାର କରାଯାଏ, ଏଣ୍ଡ ଦ୍ୱାରା ଯୋଗ କରାଯାଏ ଏବଂ ଦୁଇଟି ନାଉନ୍ ପୂର୍ବରେ ଦି ବ୍ୟବହାର କରାଯାଇଥାଏ, ତାହେଲେ ସେ ଦୁଇ ଜଣ ବୋଲି ବୁଝାଯାଏ ଏବଂ ପ୍ଲୁରାଲ ଭାର୍ବ ବ୍ୟବହାର କରାଯାଏ। ହେଉଛି rule number 8. The poet and the singer ଦୁଇଟି ବ୍ୟକ୍ତିକୁ ବୁଝାଯାଏ, କାରଣ ଦି ପୋଏଟ୍ ଏବଂ ସିଙ୍ଗର ପୂର୍ବରେ ଦି ବ୍ୟବହାର କରାଯାଇଛି। Are present here, answer B. The writer and actor. The writer, writer ପୂର୍ବରେ ଦି ବ୍ୟବହାର କରାଯାଇଛି, ଆକ୍ଟର ପୂର୍ବରେ ଦି ବ୍ୟବହାର କରାଯାଇ ନାହିଁ। ତେଣୁ ଦି ରାଇଟର ଆଣ୍ଡ ଆକ୍ଟର ଜଣେ ଲୋକକୁ ବୁଝାଯାଏ, ତେଣୁ ଏଠାରେ ସିଙ୍ଗୁଲାର ବ୍ୟବହାର କରାଯିବ। The writer and actor has arrived, A. Question number 15. ଯେତେବେଳେ ମ୍ୟାଥମେଟିକାଲ କାଲକୁଲେସନ୍ ବା ମ୍ୟାଥମେଟିକାଲ ଏକ୍ସପ୍ରେସନ୍କୁ ବୁଝାଉଥିଲେ ସିଙ୍ଗୁଲାର ଭାର୍ବ ୟୁଜ୍ କରାଯାଏ। Question number 16, 6 minus 2 is 4, singular, answer B. Question number 17, 3 and 3 makes 6. 3 ଆଉ 3 6 ହୁଏ। Question number 17 B. 2 twos dash 4. 2 twos are 4, B. Question number 19, amount, distance, height, weight, time ଏଇସବୁକୁ ଯଦି ବୁଝାଯାଏ ତାହେଲେ ସେସବୁ ସିଙ୍ଗୁଲାର ଭାର୍ବ ନିଅନ୍ତି। 5,000 rupees dash lost, was lost, were lost, are, have. 5,000 rupees was lost. Question number 20. None of them dash received the prize. ଆମେ ଜାଣିଛେ ନୋନ୍ ବ୍ୟବହାର କରାଯାଇଥିଲେ ସବୁବେଳେ ସିଙ୍ଗୁଲାର ଭାର୍ବ ବ୍ୟବହାର କରାଯିବ। None of them has received the prize, answer A.